ନହେଲେ
This is Rajesh. ମୁଁ ଲାଇଫ୍ର ଫାର୍ଷ୍ଟ ବ୍ଲଗ୍ ଏଇଟା ବନାଉଛି,
ଗଞ୍ଜାମ ଜିଲ୍ଲା କାଟନ କହି।
ଯେଉଁଟାକି ଏଇଟା ଆମର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ। ଆମର ଏଇଟା କେଉଁ ଜାଗା କହିଲେ ଆମର ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ।
ଜଗନ୍ନାଥ ପ୍ରସାଦ।
ଏଇଟା ଆମର କୋକଳବା।
କାଟ କାଟ କାଟ, ଭୁଲ ହେଲା, କାଟ।
କୋକଳା ଗ୍ରାମ ପଞ୍ଚାୟତ।
କୋକଳବା ତ କୋକଳବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ।
ହଁ।
ଏଇଟା ଆମର ଗୋଟେ ହଁ, କୋକଳା ଗ୍ରାମ ପଞ୍ଚାୟତ।
କୋକଳା ଗ୍ରାମ ପଞ୍ଚାୟତ।
ମୋତେ ନାଁ ଉଚ୍ଚାରଣ ହେଉନି। ତ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ନୃସିଂହ ବାବାଙ୍କର ଏଠି ଗୋଟେ ମଠ ଅଛି। ତ ମୋ ସାଙ୍ଗରେ କିଛି ବନ୍ଧୁ ଆସିଛନ୍ତି।
ଗୁମ୍ଫା, ମଠ ନାହିଁ।
ଗୁମ୍ଫା, ଏଇଟା ଗୁମ୍ଫା ନା?
ଐତିହାସିକ ଗୁମ୍ଫା।
ଐତିହାସିକ ଗୁମ୍ଫା। ଓକେ। ଆଚ୍ଛା, ଏଇଠି କେତେ ପାହାଚ ହବ ଏ ଜାଗାଟା?
1800 ଖଣ୍ଡ ହବ।
800 ପାହାଚ ବର୍ତ୍ତମାନ ଚଢ଼ି ଚଢ଼ି ଯିବା। ଆଚ୍ଛା।
ହଜାର ନାହିଁ।
ସାର୍, ଆପଣ ବୟସ କେତେ ହବ?
800 କୁଆଡ଼େ?
ମୋର?
ହଁ।
62।
62 ବୟସରେ ଆପଣ 1000 ମାନେ ପାହାଚ ବର୍ତ୍ତମାନ ଚଢ଼ିକି ଯିବେ?
ଯାଉଛି ତ।
ଓକେ, କିଛି ଲାଗୁନି?
ନା।
ଓକେ। ଏ ବାବା,
ବାବା ଅଛନ୍ତି କୁଆଡ଼େ?
1000 ପାହାଚ, ଏ ଦେଖନ୍ତୁ।
ସ୍କାନ ହେଇଛି ତଳକୁ ଉପରେ।
ଆମେ ଟିକେ ଟିକେ ଯାଉଛୁ। ଚାଲ ଚାଲ ଚାଲ, ଉପରକୁ ଚାଲ। ଗୋଟେ ଜାଗାରେ ରହିଲେ ହଉଛି ବ୍ଲଗ ବନେଇଲା ବେଳକୁ। କେତେ ପାହାଚ ଆସିଲେ?
କିଏ ଜାଣେ? ଗଣିଆ ଗଲା।
ଚାଲ, ଦଶ। ଦେଖନ୍ତୁ, ବର୍ତ୍ତମାନ ଏଇଟା ମୁଁ ଅଧା ଆସିଛି, ବର୍ତ୍ତମାନ ପୁରା ଆସିନି। ତଥାପି ଦେଖନ୍ତୁ ତ କେତେ ବଡ଼ ଉପରକୁ ଆମେ ଆସିଲୁଣୁ। ମାନେ ଖାଲି ଗଛ। ଜଣେ ବୟୋଜ୍ୟେଷ୍ଠ ଆପଣ ଦେଖାଉଥିଲେ, ସେ ସୁଦର୍ଶନ ବାବୁ ଥକିଗଲେଣି। ଆମେ ସମସ୍ତେ ଏଠି ଥକିଗଲେଣୁ, ବଟ୍ ଗୋଟେ ଇଚ୍ଛା ଶକ୍ତି ଆଉ ଟାଣି ନେଉଛି ମନକୁ। ଏ ଦେଖନ୍ତୁ, ଆହୁରି ସିଡ଼ି ଅଛି। ଓକେ, ଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠୁ ଗୁମ୍ଫା କେଉଁ ଟାଇପ୍ର ଆରମ୍ଭ ହେଇଛି। ଏଠି ପୁରା ଗୁମ୍ଫା ଆରମ୍ଭ, ରାସ୍ତା ଅଛି।
କରନ୍ଦ।
ଗୋଟେ ଗୁମ୍ଫା ଦେଖନ୍ତୁ ଆପଣ।
ନେବା କରମ କଟା।
ନା, ଅର୍ଜୁନ।
ଓ ମାଇ ଗଡ୍, ଏ ଦେଖନ୍ତୁ, ଏଇ ଟାଇପ୍ର ଗୁମ୍ଫା। ଏ ଦେଖନ୍ତୁ।
ପାହାଡ଼ ଉପରେ ସବୁ ଫଳ।
ଆଚ୍ଛା, ଏଇଟା କରମଙ୍ଗା ତ?
କରମଙ୍ଗା।
ଏଇ ଜାଗାରେ ମିଳୁଛି?
ପାହାଡ଼ ଉପରେ।
ଆଚ୍ଛା, କୋଉଠୁ ଆଣିଲେ ଆପଣ?
ପାହାଡ଼ ଉପରେ ଗଛ ଅଛି।
ପାହାଡ଼ ଉପରେ ଗଛ ଅଛି?
ଗୁମ୍ଫା।
ମାନେ ଦେଖନ୍ତୁ, ଏଇଟା ହେଉଛି ଗୁମ୍ଫା ନା ଆହୁରି ଅଛି ଉପରେ?
ଆହୁରି ଭିତରେ ଅଛି।
ଆହୁରି ଭିତରେ। ଓହୋ।
ବାବା ଆସିଲେ ଯିବା।
ପାହାଡ଼ ତଳେ କରମଙ୍ଗା, କମଳା, ଲେମ୍ବୁ, ପିଜୁଳି, ସବୁ ଫଳ ମିଳୁଛି।
ସବୁ। ଓକେ, ଏଇଟା ଫ୍ରି ତ ସବୁ?
ସବୁ ଫ୍ରି।
ଓକେ, ଏଠି ଜଣେ ବାବା ରହୁଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ଦର୍ଶନ କରି ଯାଉଛୁ।
କରମ ପଡୁଛି ଏଇ ଭରି।
ଉପରେ ତ ଗୁମ୍ଫା ଅଛି।
ଗଛରେ ପୁରା ଭରି।
ଚାଲ।
ଏଁ?
କୁଆଡ଼େ ବାବାଙ୍କ?
ଏପଟ ନାହିଁ, ଏପଟ ନାହିଁ, ସେଟା ଆଗରୁ ଭିତରକୁ ଯାଇକି ଯିବାକୁ ପଡିବ ନା।
ଆପଣମାନେ ଦେଖିପାରୁଥିବେ ଏସବୁ ପଥର, ଯେଉଁଟାକି ସତିକି ଲାଗୁଛି ଯିଏ କାଟିକିରି ଏଇଟା ସେଟିଂ କରାଯାଇଛି, ବଟ୍ ଏଇଟା ପ୍ରକୃତିର ଗୋଟେ ଅବଦାନ ବହୁତ ବଡ଼। ଓହ, ଇଏ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ମନ୍ଦିର ପାଖକୁ ପହଞ୍ଚିନୁ, ଆହୁରି ଅଛି। ଏ ଦେଖନ୍ତୁ, ଆମର ବୟୋଜ୍ୟେଷ୍ଠ ଲୋକ ଥକିଗଲେଣି। ବର୍ତ୍ତମାନ ଆମେ ମନ୍ଦିରର ଯିଏ ପୂଜାରୀ ଅଛନ୍ତି ତାଙ୍କ ପାଖକୁ ବର୍ତ୍ତମାନ ଆମେ ଯାଉଛୁ। ଏ କେବଳ ଗୁମ୍ଫା, ଗୁମ୍ଫା ଭିତରେ କେବଳ ଗୁମ୍ଫା।
ଅଛନ୍ତି, ବସିଛନ୍ତି।
ହଁ। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠିର ଯିଏ ପୂଜାରୀ ଅଛନ୍ତି, ବାବା ଜଣେ ଏଠି ଅଛନ୍ତି, ତାଙ୍କୁ ଆମେ
ମଜା ଲାଗୁଛି ହଁ।
ଏଠି ବାବା ରୁହନ୍ତି, ଏଇଠି ବାବାଙ୍କର ରୋଷେଇବାସ ଜାଗାଟି।
ଖାଇଦବା ପଳା।
ଏ ଦେଖନ୍ତୁ।
ଚାଲିଛି ତ କାମ।
ଏଇ ଟାଇପ୍ର ଆପଣଙ୍କ ଏଇ ଘର ଯେମିତି ଲାଗୁଛି, ଆପଣଙ୍କୁ ଦେଖିଲେ ଲାଗିବ ଯେ
ଏମିତି ହଉଥିବ ଗଲେ ଯିଏ ଇଏ ଯୋଉ ବସିନି ଏଠି ବନ୍ଦ ହେଲେ ସେମିତି ଏକା ହେଇଯିବ।
ଖାଲି ଦେବାଲ ଭଳିଆ ହେଇଛି କିନ୍ତୁ, ବଟ୍ ଏଇଟା ଖାଲି ପଥର।
ଏଇଠି ଆଉ କିଏ ନାହିଁ। ଏଇ ଯୋଉ ତମେ ସବୁ କହୁନ ସବୁ
ଖାଲି ପଥର। ଏ ଦେଖନ୍ତୁ।
ଇଏ ଯିଏ କିଛି ସହଜ।
କ'ଣ ଅସୁବିଧା ହଉଛି ଆପଣଙ୍କ ଏଠି? କିଛି ଅସୁବିଧା ହଉଛି?
ନା, ମୁଁ କହିସାରେ, ରୁହ ଟିକେ, ବନ୍ଦ କର। ଆମର ଏପଟକୁ ଏଇଟା ଗୋଟେ କରିବା
ନାଇଁ, ସେ ଆରୁଥ ବର୍ତ୍ତମାନକୁ ଏତେ ବର୍ଷ ହେଲା ପରେ
ଏତିକି ମାଗି ଯାଚି ଆଣିକି ଗଛ ଲଗା ହେଲା। ଏଇଠି ଆସିକି 1000-1200 ଗଛ ଲଗା ହେଲା। ଏତେ ବଡ ମୁଁ ଏତେ ପରିଶ୍ରମ କରିକିରି ପାହାଚ ନାହିଁ କି ପାଣିରେ ଟିକେ ସୁବିଧା ନାହିଁ।
ଉପରକୁ ଆଇନଥିବେ।
ପ୍ରତ୍ୟେକ ଜିନିଷ ନିଜ ପାଇଁକା ଚାଉଳ କି ଭଲ କି କିରୋସିନି ଏସବୁ ଅଭିଯୋଗ କ'ଣ କରିବା? ଜଙ୍ଗଲରେ ବସିକି ଏଇଠି ଲୋକଙ୍କ ପାଇଁ ଆଗା ଗଛ ବୁର୍ଛ ଲଗେଇକିରି ଦିନ ରାତି କଷ୍ଟ ପଡ଼ି ସରକାର ଯାହାହେଲେ ଗୋଟେ ଚାହିଁଲେ ଯାହାହେଲେ କିଛି ଦିଅନ୍ତେ କଲେ ପାହାଚ ପାହାଚ ତିଆରି ହୁଅନ୍ତା। ଏଇ ଆଗା ବଡ଼ କଥା।
ଆଚ୍ଛା, ଏଠି ଆପଣ ରାତିରେ ଏକୁଟିଆ ରୁହନ୍ତି ନା କିଏ ରହୁଛି ଏଠି?
ନା, ଏକାଟିଆ ସବୁବେଳେ। ଆଜି ଏଠି 20 ବର୍ଷ ହେଲାଣି, ସବୁବେଳେ ଏକାଟିଆ। ରାତି ଦିନ ଜଙ୍ଗଲ କାଟିକି ଆକୁ ତିଆରି କରିବା
ମାନେ କିଛି ଡର ଭୟ ଆପଣଙ୍କୁ କିଛି ଲାଗୁନି?
କଣ ଡର? ସେ ହରିବିନା ତ କୀର୍ତ୍ତନ ନାହିଁ। ଆଉ ହରି ଯୁଆଡ଼େ ତ ଆମେ ସିଆଡ଼େ। ଆଉ ଏ ଶରୀରକୁ କିଏ ଭୟ କରୁଛି? ଶରୀରକୁ କିଏ ଭୟ କରିବାର କିଛି ନାହିଁ। ପଶୁ ସାଙ୍ଗରେ ତ ମିତ୍ର ସବୁବେଳେ।
ହଁ।
ବୁଢ଼ାର ଫେରି।
ଏ ଦେଖନ୍ତୁ।
ତମେ ତମ 1000 କି 2000 ହେଲେ କାହିଁ ଆଜ୍ଞା, କିଏ ଆଉଛନ୍ତି କି?
କି ବେପାର ପଳେଇବ ତ ଲେମ୍ବୁ। କୁଲାଡ଼ କୁଲାଡ଼ ପଠେଇଦେଲେ ପଳେଇବ।
ଦେଖନ୍ତୁ ଲେମ୍ବୁ ଗଛ।
ଆମର ହେଡା ଆଜ୍ଞା ଗଲା କେତେ ଏରା ପୁରା ଇଆଡ଼କୁ ଆସ, ଇଆଡ଼କୁ ଟିକେ ଦେଖେଇକି ନିଅ।
ନାଇଁ, ଏଇଆ ତ ଇଏ ହେବା ଜିନିଷ ନାହିଁ ନା।
ଏମିତି ସବୁ ଦେଖେଇଲେ ହବ ନା। ଇଆଡ଼େ କେତେ ଗଛ ଲଗା ହେଇଛି, ଇଆଡ଼େ ଏଇଠି ତଳେ କେତେ ଗଛ ଲଗା ହେଇଛି। ଏଗୁଡ଼ା ସବୁ ଏରା ଦେଖୁଛ ଇଆଡ଼େ।
ବଡ଼ ଲେମ୍ବୁ ଅଛି।
ଆଉଥରେ ଆମେ ଆସିବୁ।
ଏ ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ଏଠି ଲଗେଇଛନ୍ତି।
ଶୁଣନ୍ତୁ ବାବା, ଆପଣ ନିଆ ହେଇନି, ଭିଜୁଆଲ ଇଣ୍ଟରଭ୍ୟୁ ନିଆ ହେଇନି, ଆମେ ଆଉଥରେ ଆସିବୁ।
ହଁ। ନାଇଁ ଆଜ୍ଞା, ଇଆଡ଼େ ଉଠଉଛନ୍ତି ତ ଫଟୋ। ମୁଁ କହିଲି ଇଆଡ଼େ ଦେଖ, ଇଆଡ଼େ ସବୁ ଗଛ।
ନାଇଁ, ମୋ ବ୍ଲଗଟା ପାଇଁ ଏଇଟା ବନା ହଉଛି ତ।
ଇଆଡ଼କୁ ଆସିଲେ ଇଏ ପୁରା ଷ୍ଟେଟ୍ ଦେଖାଯିବ। ଏଇଠୁ ପୁରା
ଏଇଟା ଘାଇଟା ଏଇଟା।
ଏଇଟା ଦେଖନ୍ତୁ, ଏଇଟା ପୁରା ତଳକୁ ଘାଇ।
ଘାଇ ତଳ ଯାକେ ଏତିକି ଗଛ ପୁରା ସମ୍ପୂର୍ଣ୍ଣ ଲାଗିଛି। ହଁ।
ଆପଣ ଦେଖିପାରୁଥିବେ, ଏଇଟା ପୁରା ଘାଇ। ଆମେ ବର୍ତ୍ତମାନ
ଏଇଟା
ଖିଲାଡ଼ି ଘାଇ।
ମନ୍ଦିର ଟପ୍ ଉପରେ ଅଛୁ।
ଘର କୋଉଠି ଆପଣଙ୍କର?
ଖିଲାଡ଼ି ଘାଇ।
ଆମର ଏଇଠି ରିପିଟି ପଲ୍ଲୀ ଆଜ୍ଞା, ଡହ ପାଖରେ।
ଖିଲାଡ଼ି ଘାଇ, ଏଇଟା ଖିଲାଡ଼ି ଘାଇ କୁହାଯାଏ।
ଆଜ୍ଞା।
ରିପିଟି ପଲ୍ଲୀ ଡହ ପାଖରେ।
ରିପିଟ ପଡିଲି ନାଇଁ କି?
ଓକେ। ଏଇଟା ବହୁତ ଉଚ୍ଚରେ ବାବା ବହୁତ ମେହନତ କରୁଛନ୍ତି।
ଏଗୁଡ଼ା ସବୁ ଗଛ ଲଗା ହେଇଛି ଏଗୁଡ଼ା ସବୁ।
ଏଠି କଦଳୀ ଗଛ, ବିଭିନ୍ନ ପ୍ରକାର ଗଛ ଏଠି ଲଗେଇଛନ୍ତି।
ଏରା ଦେଖୁନ ସବୁ ଚାରିପଟେ ପାଞ୍ଚ ଏଗୁଡ଼ା ଦେଖୁନାହାନ୍ତି। ଏଇ ଯୋଉ ଗଛ, ଏଇ ପାଖରେ ଏରା ଦେଖ, ଏଇ ଗଛ ଲଗା ପୁରା ଏମିତି ତଳ ଯାକେ।
ବର୍ଷକ 12 ମାସରେ ବିଭିନ୍ନ ପ୍ରକାର ଯେଉଁ ଫଳ ଉତ୍ପାଦନ ହେଉଛି, ସବୁ ଏଠି ବାବା ଏଠି କରନ୍ତି।
ପୁରା ଏ ସେ ପୁରା ଘାଇ ତଳ ଯାକେ।
ବାବା ଏଠି ଏକୁଟିଆ ମେହନତ କରନ୍ତି, ଏକୁଟିଆ ରୁହନ୍ତି ଏଠି। ଆଗକୁ ଦେଖିବା ବାବାଙ୍କ ମନ୍ଦିର।
ଏଇ ଆଉ ପାରେ ହେଲେ ଗୁମ୍ଫାଟା ଅଛି, ଉପରକୁ ହେଲେ ଗୁମ୍ଫା ଅଛି।
ଉପରେ ଗୋଟେ ଗୁମ୍ଫା ଅଛି, ଯୋଉଟାକି ରାତି ବହୁତ ହେଲାଣି, ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ଆଉ ଯିବା ମୁମେଣ୍ଟରେ ନାହିଁ।
ହଁ, ଏଇଠି ଏଇଠି ସେ ସାମ୍ନାରେ
ମୁଁ ବର୍ତ୍ତମାନ ଠାକୁରଙ୍କ ପାଖକୁ ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ଏଣ୍ଟ୍ରାନ୍ସ ଏଇଟା।
ସବୁ ଲତା ହେଇଛି, ପୁଆ ହେଇଛି ନା ଏଇଠି।
ମୁଁ ତ ଦେଖନ୍ତୁ, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ କିଛି ଜଣାଇବା ପାଇଁ ଉଦ୍ଦେଶ୍ୟ।
ଯା ଆଜ୍ଞା,
ଆପଣମାନେ ଦେଖନ୍ତୁ ଠାକୁରଙ୍କର ଏଇ ଜାଗା।
ସାମାନ
ବର୍ତ୍ତମାନ
ପାଣି ପଳେଇ ଆସିଛି।
ବହୁତ ଡର ଲାଗୁଛି, ଏଠି ବିଭିନ୍ନ ପ୍ରକାର ଆବାଜ ଆସୁଛି ମଧ୍ୟ।
ପାଣି ଆଜ୍ଞା ହେଲେ କେତେ ସବୁ ଯାଅ ଯାଅ। ଏଇଟା ଉପରଟା ହେଲେ ହେଲା ଏକର ପଖା କେତେ ଯା ଯା।
ଦେଖନ୍ତୁ, ଏଠି ଚମଚଟେଇ, ବହୁତ ଚମଚଟେଇ ଏଠି ଉଡୁଛନ୍ତି।
ହଁ, ଯା ଆଜ୍ଞା, ଯା ଦେଖ।
ପ୍ରଭୁ, ଏ ଦେଖନ୍ତୁ।
କିଛି ଗୋଟେ ଘର ବ୍ୟବସ୍ଥା ଯାହା ହେଲେ, ସରକାର କିଛି ନହେଲେ ଏଇଟା ଗୋଟେ ଜିନିଷ ଗୋଟେ ଚିତ୍ର କରିବା ବନେଇବା ପାଇଁ ଆଶା ଭରସା।
ଶିବ ପ୍ରଭୁ।
ଏଇଟା ଆଗରୁ ଆଜ୍ଞା ଜାଣିଲ ତମ ପିଲାବେଳୁ ଯେ କୋକଳା ନେଲେ ଏ ଲିଙ୍ଗ ଏମିତି କୋଉଠାରେ ନଥିବ।
ହଁ।
ଯଦି କିଏ କଣ କରିଥିବ, ଏଇଟା ଏମିତି ଆଗା ସେ ଯୋଉ ପଥରଟା ନାହିଁ,
ହୁଁ।
ହଁ।
ଏମିତି ଆଗା ସେ ଖଣା ଟେକି ଦେଖ ସେ ପଥରଟା।
ହଁ।
ସେ ପଥରକୁ କିଏ ହାଣିକି ଭଗା ହଉନି ନାହିଁ, ସେ ଶିବଲିଙ୍ଗ ସେମିତି ଇଏ। ଆଉ ସେଇଠି ଏଇ ବାଘ ଦେବୀ ନା ତା ପଛପଟ ଆଡ଼ ପଥରଟା ଅଛି, ଆଉ ପୂଜା କରାହଉଛି, ଏଇଟାକୁ ତିଆରି କରାହେଇଛି। ଆଉ ସେ ନୃସିଂହନାଥ ସେମିତି
ସେଇଟା ଫୁଟିକି ବାହାରିଛନ୍ତି।
ଫୁଟିକି ବାହାରିଛନ୍ତି।
ବୁଝୁଛ ନା?
ଆଗରୁ ଅଛନ୍ତି ସେଇଟା।
ଆକୁ ଏଇଟା ପିତ୍ତଳ ନାଗ ବସା ହେଇନି।
କୋଉଟା?
ଏଇ ଯୋଉ
ଏଇଟା ସେ ପଥର ସେମିତି,
ପଥରଟା।
ପଥର ନା।
ତାକୁ ମଣିଷ ତିଆରି କରିଛି ସେଇଟାକୁ।
ମଣିଷ ନାହିଁ, ସେ ଶିବଲିଙ୍ଗ ଯେମିତି ସେଇଟା।
ସେ ଯୋଉ ପଥରଟା ନାହିଁ,
ହୁଁ।
ହଁ।
ଏମିତି ଆଗା ସେ ଖଣା ଟେକି ଦେଖ ସେ ପଥରଟା।
ହଁ।
ସେ ପଥରକୁ କିଏ ହାଣିକି ଭଗା ହଉନି ନାହିଁ, ସେ ଶିବଲିଙ୍ଗ ସେମିତି ଇଏ। ଆଉ ସେଇଠି ଏଇ ବାଘ ଦେବୀ ନା ତା ପଛପଟ ଆଡ଼ ପଥରଟା ଅଛି, ଆଉ ପୂଜା କରାହଉଛି, ଏଇଟାକୁ ତିଆରି କରାହେଇଛି। ଆଉ ସେ ନୃସିଂହନାଥ ସେମିତି ବୁଝୁଛ ନା?
ସେଇଟା ଫୁଟିକି ବାହାରିଛନ୍ତି।
ଫୁଟିକି ବାହାରିଛନ୍ତି।
ଆଗରୁ ଅଛନ୍ତି ସେଇଟା।
ଆକୁ ଏଇଟା ପିତ୍ତଳ ନାଗ ବସା ହେଇନି।
କୋଉଟା?
ଏଇ ଯୋଉ
ଏଇଟା ସେ ପଥର ସେମିତି,
ପଥରଟା।
ପଥର ନା।
ତାକୁ ମଣିଷ ତିଆରି କରିଛି ସେଇଟାକୁ।
ମଣିଷ ନାହିଁ, ସେ ଶିବଲିଙ୍ଗ ଯେମିତି ସେଇଟା ଇଏ।
ସେ ଆଗରୁ ରହିଛି ଶିବଲିଙ୍ଗ।
ସେ ପଥରଟା
ଆଗରୁ
ଲୋକ କୁହନ୍ତି ଯେ ଏଇ ଯୋଉ ଆପଣ
ଲିଙ୍ଗଟା।
ଏତିକି ଦେଖ ଇଆଡ଼େ ଦେଖ ଦେଖ, ଏଇଠୁ
ଦେଖିପାରୁଛନ୍ତି ଲିଙ୍ଗଟି ବର୍ତ୍ତମାନ,
ହୁଁ।
ଆର ଆଉ ତଳକୁ ଅଛି ସେ ଲିଙ୍ଗଟା।
ଏଇ ଯୋଉ ଆପଣ ସାପଟି ଦେଖୁଛନ୍ତି, ଏଇଟା ପ୍ରକୃତରେ ସେ ଫୁଟି
ତାକୁ ରସି ଲଗେଇକି ଝିକିବୁ
ହୁଁ।
ବାହାରିଛନ୍ତି।
ନିରକ୍ଷର ସବୁ ଇଆଡ଼େ ଗୋଟେ ମାଡ଼ ପଡ଼ିଗଲା।
ଓହୋ।
ନଙ୍ଗଳ ଦୌଡ଼ି ପୁଆକ ଫିଙ୍ଗି ହେଇ ପଡ଼ିଗଲା।
ହଁ।
ସେ ଆଣ ତାକୁ ପୋତିଦେବା ଏଇଠୁ ସବୁ ଆଗ ପଥର ପଥର ସୋଲି ତା ପୋତା ଏମିତି
ଦେଖ, ଭିତରେ ବହୁତ ଡର ଲାଗୁଛି। ଏଠି ମା ଆଦିଶକ୍ତିଙ୍କର
ସେଇଟା
ହଁ।
ଶକ୍ତିପୀଠ।
ପୋତା ହେଇଛି ତାକୁ। ସେ କେତେ ପରେ ସେ ଲିଙ୍ଗ ଏମିତି କଣ ଏତେ ଉଞ୍ଚା କି ଭିତରକୁ ଯାଇଛି ତା ଆହୁରି ଜାଣେ।
ଯେତେ ହଁ।
ପଥର ସବୁ ପଥର
ଓ, ଜାଣି ହେଇନି ସେ ଲିଙ୍ଗଟା କେତିକି ଲମ୍ବା ଜାଣି ହେଇନି।
ହଁ।
ଏତିକି ଖାଲ ଥିଲା ନା, ଏଟାକୁ ପିଢ କରାହେଇଛି, ପଥର ଦିଆଯାଇଛି।
ହଁ।
ନାଇଁ, ସେ ଲମ୍ବାଟା ସେଟା ପୁରା କାଢା ଯାଇଥିଲା ନା ସିଏ ଜାଗା ଥିଲା?
ସିଏ ଏମିତି ନାହିଁ, ତାକୁ ରସି ଲଗେଇ ଝିକା ହେଲେ ବାହାରିବ।
ସେ ନୃସିଂହ ମୂର୍ତ୍ତିଟା ବି ନୃସିଂହନାଥ।
ହଁ।
ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ।
ଏତିକି ୟା ତଳକୁ ଆହୁରି ଅଛି। ସେଇଟା ହେଲା ଏତିକି ଏଇଟା ଆର ତଳେ ଅଛି।
ଏଗୁଡ଼ା ସବୁ ବସିଛନ୍ତି।
ଏଟା ସବୁ ସ୍ଥାପିତ କରାହେଇଛି ତାଙ୍କୁ।
ତାକୁ ରସି ଲଗା ସେ ଏତିକି ଉଞ୍ଚା ଦେଖାଯାଉଥିଲା ନା, ତାକୁ ରସି ଲଗେଇ ଝିକିଲେ ଝିକି ଦେଇଥିଲା। ସେଟା ଇଆଡ଼େ ଫିଙ୍ଗି ହେଇ ପଡ଼ିଗଲା 10 ବାର।
ଦେଖନ୍ତୁ, ଗୁମ୍ଫା ଭିତରେ ଏଠି ଯିବାଟା ମଧ୍ୟ ଅସମ୍ଭବ, କିନ୍ତୁ ଚେଷ୍ଟା କରୁଛି ମୁଁ।
ଦି ତିନି ଜଣ ଝିକିଲେ କହିଲେ ଆଉ ହବନି, ସେଇଟା ପଥର ବୁଝିଲୁ, ସେତିକି ଆଗ ରଖା ହେଇଛି।
ଆରେ ବାବା,
ଏମିତି କାହାଣୀ କେତେ କଥା ଏଇଠି ଆସିଲେ ଏଇ ବାଟେ ସଡ଼କ ଖେଳୁଥାନ୍ତି ସବୁ। ସେ ଶିବଲିଙ୍ଗ
ଏଠି ଚଢ଼ିକି ଯିବାକୁ ମଧ୍ୟ ବହୁତ କଷ୍ଟ ହେଉଛି।
ସେ।
ସରକାର ତରଫରୁ କିଛି ଅବଦାନ ମିଳିଛି କି ନାହିଁ ମୁଁ ଜାଣିନି, ବଟ୍ କାହିଁ ନୃସିଂହ କୋଉଠି?
ହଁ, ସେ ସବୁ ଅଛନ୍ତି।
ଆଙ୍କେ
ହଁ।
ହଁ, ଅଛି।
ପ୍ରଭୁ ନୃସିଂହନାଥ,
ଏଇଠୁ ଆଜ୍ଞା, ଏଇଟା ତ ନଥିଲା, ଏଇ ଧୀରେ ଧୀରେ ଯାଏ, ଧୀରେ ଧୀରେ ଆଉ କଣ ପାଣି ଏଇ ଖରା କାହିଁକି ଯାଉଥାଏ।
ହଁ ପ୍ରଭୁ, ହଁ ହଁ ହଁ।
ଏଇଟା କେତେ କଷ୍ଟରେ ଭାବିକି।
ସେଇଟା କଲର ଫଲର କଲର ପ୍ରଣାଳୀ ଥିଲା, କଲର ନଥିଲା।
ହଁ, ନାଇଁ, କଲର
ଏ ପ୍ରଭୁଙ୍କର ନୃସିଂହ ମୂର୍ତ୍ତି ପୁରା ଦେଖି ହଉନି ନା?
ସେଟା ପଥରଟା।
ନହେଲେ ତାକୁ ମଣିଷ ତିଆରି
ହୁଁ ହୁଁ ନାଇଁ,
ପୁରା
ସେମିତି କୁଆଡ଼େ ଲୁଚିଛି ନା ସେ।
ସେତିକି ତ ଗୋଟେ ସାଇଡ୍ କଭର ହେଇଯାଇଛି।
ଗୋଟେ ସାଇଡ଼ କଭର ନାଇଁ, ଫୁଟିକି ବାହାରିଛନ୍ତି ନା?
ତାକୁ ମଣିଷ ତିଆରି କରିବା କଥା।
ଏସବୁ ଆଗର ପୁରୁଣା ମୂର୍ତ୍ତି, ମାନେ ପୂର୍ବରୁ ଅଛନ୍ତି।
ଆଉ ଫୁଟିକି ବାହାରିଛନ୍ତି ନାଇଁ?
ହଁ, ଏସବୁ କଲର ସବୁ ଖାଲି ଡିଜାଇନ କରାହେଇଛି ନା ଇଏଟା ତାଙ୍କର ପଥରରେ ସବୁ ଖୋଦିତ ହେଇଥିଲା, ତାକୁ ଧରିକି।
କେମିତି ଖୋଦିତ ହେଇକି ରୂପ ଅଛି ନାଇଁ କି?
ହଁ, ରୂପ ଅଛି, ଖାଲି ତାକୁ କଲର ଟିକେ କରାହେଇଛି ଆଉ।
ଓକେ ଓକେ।
ସେଇଟା ସେମିତିଆ ପଥରଟା, ଖାଲି ପଥରଟା ଥିଲା, ଏବେ କଲର କରୁଛନ୍ତି।
ପଥରଟା। ହଁ, ସେୟା କହୁଛି।
ଅଛନ୍ତି, ମୁଁ ପାଖକୁ ଯିବାକୁ ମୋତେ ଡର ମଧ୍ୟ ଲାଗୁଛି,
ଆଚ୍ଛା, ସେ ଯୋଉ ଲକ୍ଷ୍ମୀ, ଆମେ ଯାଉଛେ ଭିତରକୁ ଯାଇଥିଲୁ, ଏଇ ଯୋଉ
ନାଇଁ, ଆସନ୍ତୁ ଆସନ୍ତୁ ଆସନ୍ତୁ
ମୋତେ ଡର ମଧ୍ୟ ଲାଗୁଛି, କିନ୍ତୁ ମୋର ଜଣେ ବନ୍ଧୁ ଅଛନ୍ତି ହିତାକାଂକ୍ଷୀ, ଯିଏକି ମୋତେ ବର୍ତ୍ତମାନ ପାଖକୁ ଯିବାକୁ ପରମିସନ୍ ମଧ୍ୟ ଦେଇଛନ୍ତି।
ଲକ୍ଷ୍ମୀ ପଥରଟା ଏଇ ଜାଗା ଥିଲା, ଏବେ ସ୍ଥାପିତ ହେଇକିରି
ମୁଁ ଆସିଛି।
ଆପଣ ଦେଖିପାରୁଥିବେ।
ଆସନ୍ତୁ।
ଏ ଦେଖନ୍ତୁ, ବହୁତ ବହୁତ ବଡ଼ ଗୁମ୍ଫା।
ଏଇ ପଥରଟା ଏମିତି ଜାଗା ଛାପି ହେଇକିରି ବଢିଆ ହେଇଥିଲା।
ହଁ,
ହଁ,
ଏଠିକି ଆସନ୍ତୁ।
ପଥରରେ ରଖିଲେ ନା, ଏଇ ଫଟୋଟା ପୁରା ଟୋଟାଲି ଚକ୍ରଟା ପୁରା ପଥର।
ଟିକେ ଧର ଧର। ପ୍ରଭୁ ପ୍ରଭୁ ପ୍ରଭୁ, ଜ୍ଞାନ ବୁଦ୍ଧି କ୍ରିୟା ଶକ୍ତି ଶକ୍ତି ପ୍ରଭୁ
ହଁ ହଁ
ଲକ୍ଷ୍ମୀ।
ହଁ।
ଏ ରୂପ ଏମିତି ଏକା ସବୁବେଳେ ନାଇଁ କି?
ହୁଁ, ଲକ୍ଷ୍ମୀନୃସିଂହ ଗୁମ୍ଫା, ସେଥିପାଇଁ ତାଙ୍କ ନାଁ କରାହେଇଛି ଲକ୍ଷ୍ମୀନୃସିଂହ ଗୁମ୍ଫା।
ଲକ୍ଷ୍ମୀ ନୃସିଂହ ଗୁମ୍ଫା। ଏ ଚିହ୍ନ ସବୁ ଅଛି ଆଗରୁ ଏକା ନାଇଁ?
ଆଗରୁ ସବୁ ଅଛି, ବହୁତ ଇଏ ପୁରୁଣା।
ଖାଲି କଲର ଟିକେ ଦିଆହେଇଛି।
ବର୍ତ୍ତମାନ ଏବେ କଲର ଟିକେ ଖାଲି ଦିଆହେଇଛି। ପଥରରେ ମୂର୍ତ୍ତି ଖୋଦିତ ହେଇଥିଲେ।
ଧର ଧର ଟିକେ।
ଆଗରୁ ମୁନି ଋଷିମାନେ ଆସିକି ଏଠି ସବୁ ସାଧନା କରୁଥିଲେ।
ସ୍ୱାମୀ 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 ସ୍ୱାମୀ। ଏମିତି ନାହିଁ। ନୃସିଂହ ଗୁମ୍ଫା। ଏ ଚିହ୍ନ ସବୁ ଅଛି ଆଗରୁ ଏକା ନାଇଁ?
ଆଗରୁ ସବୁ ଅଛି, ବହୁତ ଇଏ ପୁରୁଣା।
ଖାଲି କଲର ଟିକେ ଦିଆହେଇଛି।
ବର୍ତ୍ତମାନ ଏବେ କଲର ଟିକେ ଖାଲି ଦିଆହେଇଛି। ପଥରରେ ମୂର୍ତ୍ତି ଖୋଦିତ ହେଇଥିଲେ।
ଧର ଧର ଟିକେ।
ଆଗରୁ ମୁନି ଋଷିମାନେ ଆସିକି ଏଠି ସବୁ ସାଧନା କରୁଥିଲେ।
ସ୍ୱାମୀ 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 ସ୍ୱାମୀ। ଏମିତି ନାହିଁ। ଏ ଦେଖନ୍ତୁ ମୋର ବନ୍ଧୁ ଦିଲ୍ଲୀପ ପଗଡ଼ ବାବୁ। ବର୍ତ୍ତମାନ ଆମେ ଗୁମ୍ଫା ଏଣ୍ଟ୍ରାନ୍ସଟା ହେଇଗଲୁ, ବଟ୍ ଏଠି ଭଲକି ଦେଖାଯାଉନି ମଧ୍ୟ। ଦେଖନ୍ତୁ କେତେ ଗେହରାଇ ଭିତରକୁ ଗୁମ୍ଫା ଭିତରେ ଆମେ ଯାଉଛୁ। ତାର ସାଙ୍ଗରେ ମୋର ବନ୍ଧୁ ଦାସ ବାବୁ ଜଣେ ଅଛନ୍ତି, ପ୍ରଧାନ ବାବୁ, ସେ ଆମକୁ ହେଲ୍ପ କଲେ ଆଜି ଏଠିକି ନେଇକି ଆସିବା ପାଇଁ। ଦେଖନ୍ତୁ ଆମେ ଖାଲି ପଥର। ଓ ମାଇ ଗଡ୍, ସ୍ଥାପିତ ମୂର୍ତ୍ତି ରାମ ଲକ୍ଷ୍ମଣ ସୀତା ହନୁମାନ।
ହୁଁ।
ଶରଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ ସବୁ ମାନେ
ଦେଖିଲେ, ତମକୁ କହିଥିଲେ ଜାଗାରୁ।
ସବୁ ଆଜ୍ଞା ଯାହା ନିଜେ ଆଗା ସବୁ
ବହୁତ ସୁନ୍ଦର ଜାଗା, ପବିତ୍ର ଜାଗା।
ହଁ
ଆକା ସେ ଗୁମ୍ଫାରେ ତିଆରି ହବ, ସେଇଠି 60 ଫୁଟ ସେଇଠି ଏଇ କବାଟ ସେଇଠି ତ ତିଆରି କରିବାକୁ 10,000 20,000 ଟଙ୍କା।
ହୁଁ ଓ ହଁ।